ଏସିଆ କପ୍ର ମ୍ୟାଚ୍ରେ ଭିଲେନ୍ ସାଜିଲା ବର୍ଷା। ନିରାଶ କ୍ରିକେଟ ପ୍ରେମୀ। ଭାରତ ପାକିସ୍ତାନ ମ୍ୟାଚ୍ ରଦ୍ଦ। ଯାହା ଆଶଙ୍କା କରାଯାଉଥିଲା, ତାହା ହିଁ ଘଟିଛି। ଏସିଆ କପ୍ରେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ବଡ଼ ମୁକାବିଲା ବର୍ଷା ଯୋଗୁଁ ରଦ୍ଦ ହୋଇଛି। ପୁରା ମ୍ୟାଚ୍ରେ ବର୍ଷା ଭିଲେନ୍ ସାଜିଛି ଆଉ କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। କୌଣସି ମତେ ବିଳମ୍ବ ହେଲେ ମଧ୍ୟ ଭାରତ ସମ୍ପୂର୍ଣ୍ଣ 50 ଓଭର ଖେଳିପାରିଥିଲା, କିନ୍ତୁ ଲଗାତାର ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇପାରିନଥିଲା। ମ୍ୟାଚ୍ ଆରମ୍ଭ ପାଇଁ ଶେଷ ସମୟ 10ଟା 27 ରଖାଯାଇଥିଲା, କିନ୍ତୁ 10ଟା ସୁଦ୍ଧା ବର୍ଷା ନ ଛାଡ଼ିବାରୁ ଶେଷରେ ମ୍ୟାଚ୍କୁ ରଦ୍ଦ ଘୋଷଣା କରାଯାଇଛି। ଫଳରେ ଉଭୟ ଦଳକୁ ଗୋଟିଏ ଲେଖାଏଁ ପଏଣ୍ଟ ମିଳିଛି। ପାକିସ୍ତାନ ପ୍ରଥମ ଜିତିଥିବାରୁ ମୋଟ 3 ପଏଣ୍ଟ ପାଇଁ ସୁପର ଫୋରରେ ପ୍ରବେଶ କରିଛି। ଭାରତକୁ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବାକୁ ହେଲେ ନେପାଳ ବିପକ୍ଷ ଲିଗ୍ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତ 48.5 ଓଭରରେ 266 ରନ୍ର ଲଢ଼ୁଆ ସ୍କୋର କରିଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ 87 ରନ୍ର ଦମଦାର ଇନିଂସ ଖେଳିଥିବା ବେଳେ ଇଶାନ କିଶାନ 82 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଦୁଇ ବ୍ୟାଟରଙ୍କ ମଧ୍ୟରେ ଶତକୀୟ ଇନିଂସ ଯୋଗୁଁ ଭାରତ ଏହି ସ୍କୋର କରିପାରିଛି। ମ୍ୟାଚ୍କୁ ଜିତିବା ପାଇଁ ପାକିସ୍ତାନ ସମ୍ମୁଖରେ 267 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ବର୍ଷା ଯୋଗୁଁ ଦ୍ୱିତୀୟ ଇନିଂସରେ ବଲ୍ଟିଏ ବି ପଡ଼ିପାରିନଥିଲା। ଶେଷରେ ମ୍ୟାଚ୍ ରଦ୍ଦ ଘୋଷଣା କରାଯାଇଛି।